ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତା ପାଠ କରି ଆପଣଙ୍କୁ ଶୁଣେଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ଅନୁରୋଧ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନା ପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ଏହି ସମସ୍ତ ଚ୍ୟାନେଲ ଗୁଡ଼ିକ ଦୟାକରି ଦେଖନ୍ତୁ ଓ ଶୁଣନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ ଏଥର ଭଗବତ ଗୀତା ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୃତୀୟ ଅଧ୍ୟାୟ କର୍ମଯୋଗ। ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନବାପ୍ତಂ ଅବାପ୍ତବ୍ୟଂ ବର୍ତ ଏବ ଚ କର୍ମଣି। ଅନୁବାଦ। ହେ ପୃଥା ପୁତ୍ର, ଏ ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଅଭାବ ନାହିଁ କିମ୍ବା ମୁଁ କିଛି ଦରକାର କରେ ନାହିଁ, ତଥାପି ମୁଁ କର୍ମରେ ନିଯୁକ୍ତ ଅଛି। ଭାବାର୍ଥ। ପରମ ପୁରୁଷ ଭଗବାନଙ୍କ ବିଷୟରେ ନିମ୍ନମତେ ବୈଦିକ ସାହିତ୍ୟରେ ବର୍ଣ୍ଣନା ଅଛି। ଶ୍ଵେତାଶ୍ୱତର ଉପନିଷଦରୁ ଉଦ୍ଧୃତ। ତମ୍ ଈଶ୍ୱରାଣଂ ପରମଂ ମହେଶ୍ୱରଂ ତଂ ଦେବତାନାಂ ପରମଂ ଚ ଦୈବତମ୍ ପତିଂ ପତୀନାಂ ପରମଂ ପରସ୍ତାଦ୍ ବିଦ୍ୟାମ ଦେବଂ ଭୁବନେଶಂ ଇଡ଼ମ୍ୟଂ ନ ତସ୍ୟ କାର୍ଯ୍ୟଂ କରଣଂ ଚ ବିଦ୍ୟତେ ନ ତତ୍ ସମସ୍ୟାଭିଧିକଶ୍ଚ ଦୃଶ୍ୟତେ। ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ଅର୍ଥାତ୍ ପରମେଶ୍ୱର ହେଉଛନ୍ତି ସମସ୍ତ ଈଶ୍ୱରଙ୍କର ଈଶ୍ୱର ଏବଂ ସମସ୍ତ ବିଭିନ୍ନ ଦେବତାଙ୍କର ସେ ହେଉଛନ୍ତି ପ୍ରଭୁ। ଅର୍ଥାତ୍ ବିଭିନ୍ନ ଲୋକରେ ଥିବା ଲୋକପାଳମାନଙ୍କର ସେ ହେଉଛନ୍ତି ପ୍ରଭୁ। ସମସ୍ତେ ତାଙ୍କ ଅଧୀନରେ। ପରମେଶ୍ୱର ସମସ୍ତ ଜୀବଙ୍କୁ କିଛି ଶକ୍ତି ପ୍ରଦାନ କରିଛନ୍ତି, କିନ୍ତୁ ସେମାନେ ପରମେଶ୍ୱର ନୁହନ୍ତି। ସମସ୍ତ ଦେବତା ତାଙ୍କୁ ପୂଜା କରନ୍ତି ଏବଂ ସେ ସବୁ ଈଶ୍ୱରଙ୍କର ପରମ ଈଶ୍ୱର ଅଟନ୍ତି। ସେଥିପାଇଁ ସେ ସମସ୍ତ ପ୍ରକାର ଏ ଜାଗତିକ ନେତା ବା ନିୟନ୍ତ୍ରଣକାରୀଙ୍କର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସେ ସମସ୍ତଙ୍କର ପୂଜ୍ୟ ଅଟନ୍ତି। ତାଙ୍କଠାରୁ କେହି ବଡ଼ ନାହାନ୍ତି ଏବଂ ସେ ସମସ୍ତ କାରଣର କାରଣ ବା ପରମ କାରଣ ଅଟନ୍ତି। ଏକ ସାଧାରଣ ଜୀବର ଯେପରି ଶରୀର ଅଛି, ତାଙ୍କର ସେପରି ଶରୀର ନାହିଁ। ତାଙ୍କର ଆତ୍ମା ଓ ତାଙ୍କର ଶରୀର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେ ପରମ ଅଟନ୍ତି। ତାଙ୍କର ସମସ୍ତ ଇନ୍ଦ୍ରିୟ ଦିବ୍ୟେନ୍ଦ୍ରିୟ ଅଟେ। ତାଙ୍କର ଯେକୌଣସି ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିପାରେ। ତେଣୁ ତାଙ୍କଠାରୁ କେହି ବଡ଼ ନୁହନ୍ତି କିମ୍ବା ତାଙ୍କ ସହିତ ସମାନ ନୁହନ୍ତି। ତାଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏଇଥି ଯୋଗୁଁ ତାଙ୍କର ସମସ୍ତ କ୍ରିୟା ସ୍ୱାଭାବିକ ଭାବରେ ହୋଇଯାଉଅଛି। ଶ୍ଵେତାଶ୍ୱତର ଉପନିଷଦ। ଯେଣୁ ଭଗବାନଙ୍କର ସବୁକିଛି ପରମ ଐଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ତାହା ସବୁ ପରିପୂର୍ଣ୍ଣ ଭାବରେ ବିଦ୍ୟମାନ। ତେଣୁ ପରମେଶ୍ୱରଙ୍କର କିଛି କରିବାକୁ ନାହିଁ। ଯାହାର କିଛି ପାଇବାକୁ ଅଛି, ତାହାର ନିଶ୍ଚୟ କିଛି କର୍ମ କରିବାକୁ ଅଛି। କିନ୍ତୁ ଏ ତ୍ରିଭୁବନରେ ଯାହାର କିଛି ପାଇବାର ନାହିଁ, ବାସ୍ତବିକ ତାହାର କିଛି କରିବାର ନାହିଁ। ତଥାପି ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ କ୍ଷତ୍ରିୟମାନଙ୍କ ନେତା ହିସାବରେ ଯୁଦ୍ଧ କର୍ମରେ ନିଯୁକ୍ତ ଅଛନ୍ତି। କାରଣ କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ ହେଲା ବିପଦରେ ପଡ଼ିଥିବା ବା ଦୁଃଖରେ ପଡ଼ିଥିବା ବ୍ୟକ୍ତିକୁ ସୁରକ୍ଷା ଦେବା। ଯଦିଓ ସେ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ ବା ନୀତି ଠାରୁ ଉର୍ଦ୍ଧ୍ୱରେ, ତଥାପି ସେ ଏପରି କିଛି କର୍ମ କରନ୍ତି ନାହିଁ ଯାହା ଶାସ୍ତ୍ର ନିର୍ଦ୍ଦେଶକୁ ଲଙ୍ଘନ କରିବ। ଯଦି ହି ଅହଂ ନ ବର୍ତେୟଂ ଜାତୁ କର୍ମଣ୍ୟ ତନ୍ଦ୍ରିତଃ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ଅନୁବାଦ: ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତ ନ ହେବି, ତାହେଲେ ଲୋକେ ନିଶ୍ଚୟ ମୋର ପଥ ଅନୁସରଣ କରିବେ। ଭାବାର୍ଥ: ଆଧ୍ୟାତ୍ମିକ ଦିଗରେ ଉନ୍ନତି ନିମିତ୍ତ ସମାଜରେ ସମତା ରକ୍ଷା ଉଦ୍ଦେଶ୍ୟରେ ସଭ୍ୟମାନଙ୍କ ନିମିତ୍ତ କେତେକ ମୌଳିକ ପନ୍ଥା ରହିଛି। ଯଦିଓ ଏଗୁଡ଼ିକ ବଦ୍ଧ ଜୀବ ପାଇଁ ଉଦ୍ଦିଷ୍ଟ, କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ତଥାପି ସେ ସେଗୁଡ଼ିକ ଅନୁସରଣ କରୁଥିଲେ। କାରଣ ସେ ସମସ୍ତ ସଂସ୍ଥାପନ ନିମିତ୍ତ ଲୋକ ଶିକ୍ଷା ଉଦ୍ଦେଶ୍ୟରେ ଏ ଧରାଧାମରେ ଅବତରଣ କରିଥିଲେ। ତାହା ନ ହୋଇଥିଲେ ସାଧାରଣ ଲୋକ ତାଙ୍କ ପଥ ଅନୁସରଣ କରିଯିବେ, କାରଣ ସେ ହେଉଛନ୍ତି ସର୍ବୋତ୍ତମ ଅଧିକାରୀ। ଶ୍ରୀମଦ୍ ଭଗବତରୁ ଏକଥା ଜଣାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏକ ଗୃହସ୍ଥ ହିସାବରେ ଘରେ ଓ ବାହାରେ ଯାହା ଆଚରଣ କରିବାର କଥା, ଅର୍ଥାତ୍ ଯେପରି ଧର୍ମନୀତି ଆଚରଣ କରିବାର କଥା, ତାହା କରୁଥିଲେ। ଉତ୍ସୀଦେୟୈରିମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟಂ ଇମା ପ୍ରଜା। ଅନୁବାଦ: ଯଦି ମୁଁ କର୍ମ ବନ୍ଦ କରିଦିଏ, ତାହେଲେ ସମସ୍ତ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣସଙ୍କର ଉତ୍ପାଦନର କାରଣ ହେବି ଏବଂ ତଦ୍ୱାରା ମୁଁ ସମସ୍ତ ଜୀବଙ୍କର ସୁଖ ଶାନ୍ତି ନଷ୍ଟ କରିଦେବି। ଭାବାର୍ଥ: ବର୍ଣ୍ଣସଙ୍କର କହିଲେ ଅନାବଶ୍ୟକ ଲୋକ ସମାଜକୁ ବୁଝାଏ। ଏମାନେ ସାଧାରଣ ସମାଜର ସୁଖ ଶାନ୍ତି ନଷ୍ଟ କରନ୍ତି। ଏହିସବୁ ସାମାଜିକ ଅଶାନ୍ତିକୁ ରୋକିବା ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସେ ନୀତି ନିୟମ ଗୁଡ଼ିକ ପାଳନ କଲେ ଜନସମାଜ ସ୍ୱତଃ ଶାନ୍ତି ଲାଭ କରିବେ ଏବଂ ଜୀବନର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଉପଯୁକ୍ତ ହୋଇଯିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରନ୍ତି, ସେତେବେଳେ ସେ ସାଧାରଣ ଏହି ନୀତି ନିୟମ ଗୁଡ଼ିକ ଆଚରଣ କରନ୍ତି ଏବଂ ଲୋକମାନଙ୍କୁ ଆଚରଣ କରିବାକୁ ଦିଅନ୍ତି, କାରଣ ତଦ୍ୱାରା ସମାଜର ଶାନ୍ତି ରକ୍ଷା ହୋଇପାରିବ ଏବଂ ମାନବ ସମାଜର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏ ପ୍ରକାରର ଧର୍ମାଚରଣର କି ଆବଶ୍ୟକତା ଅଛି, ତାହା ମଧ୍ୟ ସେ ଶିକ୍ଷା ଦିଅନ୍ତି। ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ପରମ ପିତା। ଯଦି ଜୀବଗଣ ପଥଭ୍ରଷ୍ଟ ହୁଅନ୍ତି, ତାହେଲେ ଦୋଷ ନିଶ୍ଚୟ ଭଗବାନଙ୍କ ଉପରକୁ ଯିବ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅର୍ଥାତ ଜନସାଧାରଣ ଧର୍ମନୀତି ଆଚରଣ ନ କରନ୍ତି, ସେତେବେଳେ ଭଗବାନ ନିଜେ ଅବତରଣ କରନ୍ତି ଏବଂ ସମାଜକୁ ଠିକ୍ କରନ୍ତି। ଆମେମାନେ ଏକଥା ଭଲ ରକମ ମନେ ରଖିବା ଉଚିତ ଯେ ଯଦିଓ ଆମ୍ଭେମାନେ ଭଗବାନଙ୍କର ଅନୁସରଣ କରିବା, ତଥାପି ଆମ୍ଭେମାନେ ତାଙ୍କୁ ଅନୁକରଣ କରିପାରିବା ନାହିଁ ବା ଉଚିତ ନୁହେଁ। ଅନୁସରଣ କରିବା ଏବଂ ଅନୁକରଣ କରିବା ଏ କଥା ନୁହେଁ। ଭଗବାନ ପିଲାଦିନେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ। ଆମେମାନେ ତାଙ୍କୁ ଅନୁକରଣ କରି ଗୋବର୍ଦ୍ଧନ ପର୍ବତ ଟେକି ପାରିବା ନାହିଁ। କୌଣସି ମାନବ ପକ୍ଷରେ ଏହା ସମ୍ଭବ ନୁହେଁ। ଆମ୍ଭେମାନେ ତାଙ୍କର ଉପଦେଶକୁ ମାନିବା ଉଚିତ, କିନ୍ତୁ କେବେ ହେଲେ ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଶ୍ରୀମଦ୍ ଭଗବତରେ କୁହାଯାଇଛି, ନୈତେତି ସମାଚରେତ୍ ଜାତୁ ମନସାପି ହି ଅନୀଶ୍ୱର ବିନଶ୍ୟତି ଆଚରନ୍ ମୂଢ଼ାତ୍ ଯଦା ରୁଦ୍ରୋ ବଧିବିଷମ୍ ଈଶ୍ୱରାଣାं ବଚ ସତ୍ୟଂ ତଥୈବାଚରିତଂ କ୍ୱଚିତ୍ ତେଷାଂ ଯତ ସ୍ୱବଚୋ ଯୁକ୍ତଂ ବୁଦ୍ଧିମାଂସ୍ତତ୍ ସମୀଚରେତ୍। ଅର୍ଥାତ୍ ବ୍ୟକ୍ତି ଭଗବାନଙ୍କର ଏବଂ ତାଙ୍କର କ୍ଷମତା ପ୍ରାପ୍ତ ସେବକମାନଙ୍କର ଉପଦେଶ ଅନୁସରଣ କରିବା ଉଚିତ। ସେମାନଙ୍କର ଉପଦେଶ ଗୁଡ଼ିକ ଆମ୍ଭମାନଙ୍କ ପ୍ରତି ମଙ୍ଗଳପ୍ରଦ ଏବଂ ପ୍ରତ୍ୟେକ ବୁଦ୍ଧିମାନ ଲୋକ ସେ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏଥିପ୍ରତି ସାବଧାନ ହେବା ଉଚିତ। ଶ୍ରୀ ଶିବଜୀଙ୍କୁ ଅନୁକରଣ କରି କେହି ବିଷ ସମୁଦ୍ର ପାନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭଗବତ ଈଶ୍ୱରଙ୍କର ସ୍ଥିତିକୁ ଆମ୍ଭେମାନେ ସର୍ବଦା ଉତ୍ତମ ସ୍ଥିତି ବୋଲି ମାନିବା ଉଚିତ। ଯେଉଁମାନେ ସୂର୍ଯ୍ୟ ଓ ଚନ୍ଦ୍ର ଆଦିଙ୍କର ଗତିକୁ ନିୟନ୍ତ୍ରଣ କରନ୍ତି, ସେମାନେ ଈଶ୍ୱର ଅଟନ୍ତି। ସେପରି ଶକ୍ତିମାନ ନ ହୋଇ କେହି ଈଶ୍ୱରମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ, କାରଣ ସେମାନେ ଅସାଧାରଣ କ୍ଷମତାଶାଳୀ ଅଟନ୍ତି। ଶ୍ରୀ ଶିବଜୀ ସମୁଦ୍ର ମନ୍ଥନରୁ ଜାତ ବିଷକୁ ଅର୍ଥାତ୍ ବିଷ ସମୁଦ୍ରକୁ ପାନ କରିଦେଲେ। କିନ୍ତୁ ଯଦି କେହି ସାଧାରଣ ଲୋକ ସେ ବିଷରୁ ଟିକିଏ ସୁଦ୍ଧା ପାନ କରେ, ତାହେଲେ ସେ ନିଶ୍ଚୟ ମୃତ୍ୟୁବରଣ କରିବ। କେତେ ଶିବ ଭକ୍ତ ଅଛନ୍ତି ଯେଉଁମାନେ ଶ୍ରୀ ଶିବଜୀଙ୍କୁ ଅନୁକରଣ କରି ଗଞ୍ଜାଇ ଆଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଏତଦ୍ୱାରା ସେମାନେ ସେମାନଙ୍କର ମୃତ୍ୟୁକୁ ଆହ୍ୱାନ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ଠିକ୍ ସେହିପରି କେତେକ କୃଷ୍ଣ ଭକ୍ତ ଅଛନ୍ତି ଯେଉଁମାନେ ଭଣ୍ଡ ବା ମିଥ୍ୟାଚାରୀ। ସେମାନେ ଭଗବାନଙ୍କର ରାସଲୀଳାକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ସେମାନେ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି କି ଗୋବର୍ଦ୍ଧନ ପର୍ବତ ଟେକି ପାରିବେ ନାହିଁ। ତେଣୁ ଈଶ୍ୱରମାନଙ୍କର ବା ଅସାଧାରଣ କ୍ଷମତାଶାଳୀ ପ୍ରଭୁମାନଙ୍କର କାର୍ଯ୍ୟକଳାପକୁ ଅନୁକରଣ ନ କରି କିମ୍ବା ଉପଯୁକ୍ତ ଯୋଗ୍ୟତା ହାସଲ ନ କରି ସେମାନଙ୍କର ପଦ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। କେବଳ ସେମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ। ଆଜିକାଲି ଅନେକ ନିଜକୁ ଭଗବାନ ବା ଭଗବାନଙ୍କର ଅବତାର ବୋଲି କହି ହେଉଛନ୍ତି। ପରମ ପୁରୁଷ ଭଗବାନଙ୍କର କ୍ଷମତାର ଅଧିକାରୀ ନ ହୋଇ ନିଜକୁ ଭଗବାନଙ୍କର ଅବତାର ବୋଲି କହିବା ମୂର୍ଖାମି ମାତ୍ର। ସକ୍ତା କର୍ମଣି ଅବିଦ୍ୱାଂସୋ ଯଥା କୁର୍ବନ୍ତ ଭାରତ କୁର୍ୟାଦ୍ ବିଦ୍ୱାଂସ୍ତଥା ଶକ୍ତଶ୍ଚିକୀର୍ଷୁର୍ଲୋକସଂଗ୍ରହମ୍। ଅନୁବାଦ: ମୂର୍ଖ ବା ଅଜ୍ଞ ଲୋକମାନେ ଯେପରି ଫଳଲାଭ ଆଶାରେ କର୍ମ କରନ୍ତି, ଠିକ୍ ସେହିପରି ବିଦ୍ୱାନ ବା ପଣ୍ଡିତମାନେ କର୍ମ କରିବା ଉଚିତ। କିନ୍ତୁ ସେମାନେ ଅନାସକ୍ତ ଭାବରେ ଫଳ ଭୋଗର କାମନା ନ ରଖି କେବଳ ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଦ୍ଦେଶ୍ୟରେ କର୍ମ କରିବା ଉଚିତ। ଭାବାର୍ଥ: କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଓ କୃଷ୍ଣ ଚେତନାହୀନ ବ୍ୟକ୍ତିର କାମନା ଭିନ୍ନ ଭିନ୍ନ ପ୍ରକାରର। ସେହି କାମନାରୁ ହିଁ ସେମାନଙ୍କୁ ଚିହ୍ନିବ। କୃଷ୍ଣ ଚେତନା ବୁଦ୍ଧି ଦିଗରେ ଯାହା ସାହାଯ୍ୟ ନ କରିବ, ତାହା କୃଷ୍ଣ ଚେତନଶୀଳ ବ୍ୟକ୍ତି ଆଦୌ କରିବ ନାହିଁ। ଯେପରିକି ଏକ ମୂର୍ଖ ବା ଅଜ୍ଞ ବ୍ୟକ୍ତି ଭୌତିକ କର୍ମରେ ସର୍ବଦା ବ୍ୟସ୍ତ ଥାଏ, ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କ ଆନନ୍ଦ ବା ସନ୍ତୋଷ ବିଧାନ ନିମିତ୍ତ ସର୍ବଦା କର୍ମରେ ବ୍ୟସ୍ତ ଥାଏ। ଏହା ହିଁ ପାର୍ଥକ୍ୟ। ଜଣେ ଇନ୍ଦ୍ରିୟ ତୃପ୍ତି ବିଧାନ ନିମିତ୍ତ ବ୍ୟସ୍ତ ଓ ଆଉ ଜଣେ କୃଷ୍ଣଙ୍କ ଆନନ୍ଦ ବା ସନ୍ତୋଷ ନିମିତ୍ତ ବ୍ୟସ୍ତ। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଜନସାଧାରଣଙ୍କୁ ଏହି ଶିକ୍ଷା ଦେବା ଉଚିତ ଯେ କିପରି କର୍ମ କରିବାକୁ ହେବ ଏବଂ କୃଷ୍ଣଙ୍କ ନିମିତ୍ତ କର୍ମ କରି କୃଷ୍ଣ ଚେତନା ବୃଦ୍ଧି ଦିଗରେ କର୍ମଫଳକୁ ବିନିଯୋଗ କରିବାକୁ ହେବ। ନ ବୁଦ୍ଧି ଭେଦଂ ଜନୟେଦ୍ ଅଜ୍ଞାନଂ କର୍ମଂ ସଙ୍ଗୀନାಂ ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ଅନୁବାଦ: ଯେଉଁ ଅଜ୍ଞ ବା ମୂର୍ଖ ଲୋକମାନେ ସକାମ କର୍ମରେ ବ୍ୟସ୍ତ, ବିଦ୍ୱାନ ବା ପଣ୍ଡିତମାନେ ସେମାନଙ୍କ ବୁଦ୍ଧିକୁ ବିଚଳିତ କରାଇବା ଉଚିତ ନୁହେଁ। କର୍ମତ୍ୟାଗର ଉପଦେଶ ସେମାନଙ୍କୁ ନ ଦେଇ ଭକ୍ତିର ସହିତ କର୍ମରେ ନିଯୁକ୍ତ ହେବାକୁ ଉପଦେଶ ଦେବା ଉଚିତ। ଭାବାର୍ଥ: ବେଦୈଶ୍ଚ ସର୍ବୈରହମ୍ ଏବ ବେଦ୍ୟଃ। ସମସ୍ତ ବୈଦିକ କର୍ମକାଣ୍ଡର ଏହା ହିଁ ହେଉଛି ଉଦ୍ଦେଶ୍ୟ। ସମସ୍ତ ବୈଦିକ କର୍ମକାଣ୍ଡ, ସମସ୍ତ ଯଜ୍ଞାନୁଷ୍ଠାନ ଏବଂ ଭୌତିକ କର୍ମପନ୍ଥା ସମେତ ଯାହା କିଛି ବେଦରେ ସନ୍ନିବିଷ୍ଟ ହୋଇଅଛି, ସେସବୁର ଉଦ୍ଦେଶ୍ୟ ହେଲା କୃଷ୍ଣଙ୍କୁ ଜାଣିବା। କାରଣ କୃଷ୍ଣ ହେଉଛନ୍ତି ଜୀବନର ଅନ୍ତିମ ଲକ୍ଷ୍ୟ। ବଦ୍ଧ ଜୀବଗଣ ଇନ୍ଦ୍ରିୟ ତୃପ୍ତି ବ୍ୟତୀତ ଆଉ କିଛି ଜାଣିନଥିବାରୁ ସେମାନେ ବେଦକୁ ସେହି ଦୃଷ୍ଟିକୋଣରୁ ପାଠ କରନ୍ତି। ଅବଶ୍ୟ ଇନ୍ଦ୍ରିୟ ସଂଯମ ଜରିଆରେ ବ୍ୟକ୍ତି କ୍ରମଶଃ କୃଷ୍ଣ ଚେତନା ସ୍ତରକୁ ଉନ୍ନୀତ ହୋଇପାରେ। ତେଣୁ ଯେ ଆତ୍ମତତ୍ତ୍ୱବିତ୍, ଯେ କି କୃଷ୍ଣ ଚେତନାରେ ଅଛି, ସେ ଅନ୍ୟମାନଙ୍କର କର୍ମ ବା ଧାରଣାକୁ ହଠାତ୍ ବିଗାଡ଼ାଇ ଦେବା ଉଚିତ ନୁହେଁ। ବରଂ ସେ ନିଜେ ଏପରି ଆଚରଣ କରିବ ଯଦ୍ୱାରା ସେ ଦେଖାଇଦେବ ଯେ କିପରି ସମସ୍ତ କର୍ମର ଫଳକୁ କୃଷ୍ଣଙ୍କୁ ସମର୍ପଣ କରାଯାଇପାରିବ। ଏକ ବିଦ୍ୱାନ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏପରି ଭାବରେ କର୍ମ କରିବ ଯେପରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରୁଥିବା ଏକ ଅଜ୍ଞ ବା ମୂର୍ଖ ବ୍ୟକ୍ତି ତାଙ୍କର କର୍ମରୁ କିପରି କର୍ମ କରିବାକୁ ହେବ ଓ କିପରି ବ୍ୟବହାର କରିବାକୁ ହେବ ତାହା ଶିକ୍ଷା କରିପାରିବ। ଯଦିଓ ଏକ ମୂର୍ଖ ବ୍ୟକ୍ତିକୁ ବିଚଳିତ କରିବା ଉଚିତ ନୁହେଁ, ତଥାପି ସେ ଟିକିଏ ସୁଦ୍ଧା କୃଷ୍ଣ ଚେତନଶୀଳ ହୋଇଛି। ସେ ଅନ୍ୟ ବୈଦିକ ପନ୍ଥାକୁ ଅପେକ୍ଷା ନ କରି ସିଧାସଳଖ କୃଷ୍ଣ ସେବାରେ ନିଯୁକ୍ତ ହୋଇପାରେ। ଏ ପ୍ରକାର ଭାଗ୍ୟବାନ ଲୋକ ପକ୍ଷରେ ବୈଦିକ କର୍ମକାଣ୍ଡ ପଦ୍ଧତି ଅନୁସରଣ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବ୍ୟକ୍ତି ସିଧାସଳଖ କୃଷ୍ଣ ଚେତନଶୀଳ ହୋଇଗଲେ ସେ କେବଳ ତାର କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ଦ୍ୱାରା ସବୁ ଫଳ ପାଇଯିବ। ପ୍ରକୃତେ କ୍ରିୟ କର୍ମାଣି ଗୁଣେ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅନୁବାଦ: ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ମ ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଉଛି। ଭାବାର୍ଥ: ଦୁଇଟି ଲୋକ, ଜଣେ କୃଷ୍ଣ ଚେତାରେ ଅଛି, ଆଉ ଜଣେ ଭୌତିକ ଚେତନାରେ ଅଛି। ସେମାନେ ସମସ୍ତେ କର୍ମରତ। ବାହାରକୁ ଜଣାଯାଏ ଦୁଇ ଜଣ ଯାକ ଏକ ସ୍ତରରେ କାମ କରୁଛନ୍ତି, କିନ୍ତୁ ଦୁହିଁଙ୍କର ଚେତନା ସ୍ତର ମଧ୍ୟରେ ବିରାଟ ବ୍ୟବଧାନ ରହିଛି। ଯେଉଁ ଲୋକ ଭୌତିକ ଚେତନାରେ ଅଛି, ସେ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ଭାବୁଛି ଯେ ସେ ହେଉଛି କର୍ତ୍ତା। ସେ କଥା ଜାଣେ ନାହିଁ ଯେ ଏ ଶରୀର ଭୂତ ପ୍ରକୃତିରୁ ଜାତ। ଭୂତ ପ୍ରକୃତି ଭଗବାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରେ। ଭୌତିକ ଚେତନାରେ ଥିବା ବ୍ୟକ୍ତିର ଏ ଜ୍ଞାନ ନାହିଁ ଯେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ନିୟନ୍ତ୍ରଣାଧୀନରେ ଅଛି। ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାର ବଶବର୍ତ୍ତୀ, ସେ ଭାବେ ଯେ ସେ ସବୁ କରୁଛି ଏବଂ ସେଥିପାଇଁ ସେ ବାହାଦୁରୀ ମଧ୍ୟ ନେଉଛି। ଏହା ହେଉଛି ତାର ଅଜ୍ଞାନତାର ଲକ୍ଷଣ। ସେ କଥା ଜାଣିନାହିଁ ଯେ ପରମ ପୁରୁଷ ଭଗବାନଙ୍କ ନିର୍ଦ୍ଦେଶରେ ଭୂତ ପ୍ରକୃତି ତାର ସ୍ଥୂଳ ଓ ସୂକ୍ଷ୍ମ ଶରୀର ତିଆରି କରୁଛି ଏବଂ ସେଇଥି ଯୋଗୁଁ ତାର ସମସ୍ତ ଶାରୀରିକ ଓ ମାନସିକ କର୍ମ କୃଷ୍ଣ ଚେତନାରେ, କୃଷ୍ଣ ସେବାରେ ପର୍ଯ୍ୟବେସିତ ହେବା ଉଚିତ। ଅଜ୍ଞ ବ୍ୟକ୍ତି ଏକଥା ଭୁଲି ଯାଇଛି। ପରମ ପୁରୁଷ ଭଗବାନ ହେଉଛନ୍ତି ହୃଷିକେଶ, ଅର୍ଥାତ୍ ସେ ହେଉଛନ୍ତି ଏ ଜଡ଼େନ୍ଦ୍ରିୟମାନଙ୍କର ପ୍ରଭୁ। ସେ ବ୍ୟକ୍ତି ବହୁ ଜନ୍ମ ଧରି ତାର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ସୁଖରେ, ବିଷୟ ଭୋଗରେ ଲଗାଇ ଇନ୍ଦ୍ରିୟମାନଙ୍କର ଅପବ୍ୟବହାର କରିଛି। ସେଇଥି ଯୋଗୁଁ ସେ ବର୍ତ୍ତମାନ ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇ ନିଜକୁ କର୍ତ୍ତା ବୋଲି ମନେ କରୁଛି। ମିଥ୍ୟା ଅହଙ୍କାର ତାକୁ ଭ୍ରମିତ କରାଉଛି ଏବଂ କୃଷ୍ଣଙ୍କ ସହିତ ଥିବା ତାର ଶାଶ୍ୱତ ସମ୍ବନ୍ଧରୁ ତାକୁ ଦୂରେଇ ନେଇ ତାକୁ ଭୁଲେଇ ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳକୁ ବେଳ ତ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।